ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରବଣ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଯେଉଁ ଭିଡ଼ିଓ ହେବ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। କାହିଁକି ନା ଆଜି ଯେଉଁ ଭିଡ଼ିଓ ମୁଁ କରିବାକୁ ଯାଉଛି ସେଇଟା ଓଡ଼ିଆ ଭିଡ଼ିଓ ତ ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେବ, କିନ୍ତୁ ହିନ୍ଦୀରେ ଆଭେଲେବୁଲ୍ ଅଛି, ଯେଉଁଟାକି ସ୍କୋୟାର ଟ୍ରିକ୍। ସ୍କୋୟାର ଟ୍ରିକ୍ର ଏମିତି ଏକ ସହଜ ଉପାୟ ଆପଣମାନଙ୍କୁ ବତେଇବି ଯେଉଁଟାକି ଆପଣମାନଙ୍କୁ ବହୁତ ଖୁସି ଆଣିଦେବ, ଆଉ ମ୍ୟାଥକୁ ଯେଉଁମାନେ ଭୟ କରୁଛନ୍ତି ତାଙ୍କୁ ବହୁତ ଇଜି ହେଇଯିବ, ଆଉ ଯେଉଁମାନେ SSC କିମ୍ବା ବ୍ୟାଙ୍କିଂ ବି ଏକ୍ଜାମ୍ ଦେଉଥିବେ ତାଙ୍କ ପାଇଁ ବି ବହୁତ ସୁବିଧା ହେବ, କେମିତି ଆମେ ସହଜରେ ସ୍କୋୟାର ବାହାର କରିପାରିବା। ତ ୟା ପୂର୍ବରୁ ମୋର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଶୁରୁ କରିବା ଆମର ଭିଡ଼ିଓଟିକୁ, ଯେଉଁ ରହିଛି ସ୍କୋୟାର ଟ୍ରିକ୍ ଉପରେ। ସ୍କୋୟାର ଟ୍ରିକ୍ ଯେଉଁଟାକି ମୁଁ ଏଠି ବତେଇବି 1 to 100 ଯେଉଁ ନମ୍ବର ଗୁଡ଼ା ଅଛି ତାର ସ୍କୋୟାର କେମିତି ଅତି ଇଜିଲି ଆମେ କରିପାରିବା। How to calculate the square between 1 to 100। ସେଥିପାଇଁ ତିନୋଟି ଟ୍ରିକ୍ ଅଛି, trick number 1, trick number 2 and trick number 3। Trick number 1 ଯେଉଁଟା ଆମର ଆସିବ ୟୁନିଟ୍ ଡିଜିଟ୍ 5 ଥିଲେ ଇଏ ଆସିବ ଆମର ସ୍କୋୟାର। ନେକ୍ସଟ ଆସିବ ସ୍କୋୟାର 2, ଯେଉଁ ଟ୍ରିକ୍ 2 ବି ସେମିତି ରହିଛି ଆଉ ଟ୍ରିକ୍ 3 ବି ସେମିତି ରହିଛି। ତ ଏଇଟା ଗୋଟେ ପରେ ଗୋଟେ ଆମେ ସିରିଏଲି ଜାଣିବା। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ସ୍କୋୟାର ଟ୍ରିକ୍ ଭିଡ଼ିଓଟିକୁ। ଟ୍ରିକ୍ ନମ୍ବର 1, ୟୁନିଟ୍ ଡିଜିଟ୍ 5 ଥିଲେ, ଯେମିତି ସପୋଜ ଗୋଟେ ନମ୍ବର ଅଛି 25, 25ର ସ୍କୋୟାର ଆମକୁ ବାହାର କରିବାର ଅଛି। ତ କେମିତି ବାହାର କରିବା? ତ 25 ଯେଉଁ ଅଛି ଏପଟେ ଦେଖିବା ୟୁନିଟ୍ ଡିଜିଟ୍ 5 ଅଛି, ତ ଏଠି ଆସିବ 5 ଇଣ୍ଟୁ 5, ଏପଟେ ସେମିତି ଲେଖିଦେବା 2, 2ର ନେକ୍ସଟ ଯେଉଁ ନମ୍ବର ରହିବ ସିଏ ହେବ 3, 2 3 ଯା 6, 5 5 ଯା 2 5। This is your answer. କରିବାକୁ କେତେ ସମୟ ଲାଗିଲା? ମାତ୍ର 10 ସେକେଣ୍ଡରୁ ବି କମ୍। ସେଥିପାଇଁ ଏଇଟା ଆପଣମାନଙ୍କୁ ବହୁତ ଇଜି ହେବ, ଯୋଉଟାକି ଯଦି ୟୁନିଟ୍ ଡିଜିଟ୍ 20, ଯେମିତି ୟୁନିଟ୍ ଡିଜିଟ୍ 5 ଅଛି 25ର, we calculate very fast, that is 625। Then suppose example 95, 95ର square ଯଦି ଆମେ ବାହାର କରିବା, ସେମିତି ପ୍ରଥମେ ଗାର ଦେଇଦେବା, ଏପଟେ ରହିବ 5ର ସ୍କୋୟାର 5 ଇଣ୍ଟୁ 5, ଏପଟେ ଅଛି ଆମର 10 ଡିଜିଟ୍ 9 ଅଛି, ତ 9 ଇଣ୍ଟୁ ନେକ୍ସଟ ନମ୍ବର ଆସିଗଲା 10, ତ 9 ଇଣ୍ଟୁ 10 90, ଦେନ୍ 5 5 25। ତ ଇଏ ଥିଲା ଆମର ପ୍ରଥମ ଟ୍ରିକ୍, କେମିତି ଆମେ ୟୁନିଟ୍ ଡିଜିଟ୍ 5 ଥିଲେ ବାହାର କରିବା। ତ ବର୍ତ୍ତମାନ ଆପଣମାନେ ଚିନ୍ତା କରୁଥିବେ ଯେ ଏଇଟା ତ କେବଳ ୟୁନିଟ୍ ଡିଜିଟ୍ 5 ଥିଲେ ହବ, ଯଦି ୟୁନିଟ୍ ଡିଜିଟ୍ 5 ନଥାଏ ତାହେଲେ କେମିତି କରିବା? ଚାଲନ୍ତୁ ଦେଖିବା ନେକ୍ସଟ ଟ୍ରିକ୍କୁ କେମିତି ଆମେ ତାକୁ କରିପାରିବା। ତ ତଥାପି ଏଇ ଟ୍ରିକ୍ର ଯଦି ଆପଣମାନେ ବୁଝିପାରିନଥିବେ, ମୁଁ ଆଉ ଗୋଟେ ଏଇଠି ଏକ୍ଜାମ୍ପଲ୍ ଆପଣମାନଙ୍କ ସାମ୍ନାରେ ରଖିବି। ସେ ଏକ୍ଜାମ୍ପଲ୍ଟି ସପୋଜ ଏଠି ରହିଛି, ତ ଆମର ରହିଛି 105। ଭିଡ଼ିଓଟି ଆମର 1 to 100 ଭିତରେ ଅଛି, ତଥାପି ମୁଁ 105 ଆପଣଙ୍କୁ ବତେଇ ଦେଉଛି। ତ 105 ଯେଉଁ ଅଛି, ଫାଷ୍ଟ ଏପଟେ ଆସିବ 5 ଇଣ୍ଟୁ 5, ସମସ୍ତେ ଜାଣିଛେ ପ୍ରଥମ ଡିଜିଟ୍ 5 ଅଛି। ତାପରେ ଏପଟେ ଅଛି ଆମର 10, ତ 10 କୁ ଆମେ କ'ଣ କରିବା, 10 ଇଣ୍ଟୁ ତାର ଯେଉଁ ନେକ୍ସଟ ନମ୍ବର ରହିଛି 10 ଇଣ୍ଟୁ 11, 10 ଇଣ୍ଟୁ 11 ଆସିଗଲା 110, then 5 5 25। This is the correct answer. ବହୁତ କମ ସମୟ ଭିତରେ we can calculate the square of the 105। ତ ଇଏ ଥିଲା ଆମର ପ୍ରଥମ ଟ୍ରିକ୍ ଯୋଉଟା ଥିଲା ଆପଣମାନଙ୍କ ସାମ୍ନାରେ ରଖିଲି। ତାପରେ ଆମେ ଯିବା ଆମର ଦ୍ୱିତୀୟ ଟ୍ରିକ୍କୁ। ଦ୍ୱିତୀୟ ଟ୍ରିକ୍କୁ ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ ଆଉ ବହୁତ ଇଜି, ଆପଣମାନେ ଅତି ସହଜରେ କରିପାରିବେ, କୌଣସି ଡରିବାର ଆବଶ୍ୟକତା ନାହିଁ। ତ ଚାଲନ୍ତୁ ଦ୍ୱିତୀୟ ଟ୍ରିକ୍କୁ। ସପୋଜ ମୁଁ ଗୋଟେ ଏଠି ଏକ୍ଜାମ୍ପଲ ନେଇଯିବି 57, ଏକ୍ଜାମ୍ପଲ ନେଲି 57, 57ର ସ୍କୋୟାର ଆମକୁ ବାହାର କରିବାକୁ ପଡ଼ିବ। ଏଟା ବହୁତ ଇଜି, କୌଣସି ଲୋକ ବି ୟାକୁ ଆରାମରେ କରିପାରିବ। ଇଏ ରହିଲା 5, 5ର ସ୍କୋୟାର କେତେ ନା 25, 25 ଲେଖିଦିଅ। ଦ୍ୱିତୀୟ ଷ୍ଟେପ୍ 7 ଅଛି, 7ର ସ୍କୋୟାର କେତେ ନା 49, 49 ଲେଖିଦିଅ। ତାପରେ କ'ଣ କରିବା, ଯୋଉ ଥାର୍ଡ ଷ୍ଟେପ୍ ଅଛି, ଇଏ ଅଛି 5, ଇଏ ଅଛି 7, ତ ୟାକୁ ଆସିବ 5 ଇଣ୍ଟୁ 7, ଆଉ ଯେତିକି ବି ଆମେ ସ୍କୋୟାର ବାହାର କରିବା ତ ସେଠି 2 ମଲ୍ଟିପ୍ଲାଏ କରିବା। ତ ଇଏ କେତେ ଆସିଗଲା, 5 ସତା 35, 2 70। ସେଇ 70କୁ କ'ଣ କରିବା ନା ଗୋଟେ ଲେଟର, ଗୋଟେ ଯୋଉ ନମ୍ବର ଅଛି ଏ ନମ୍ବରକୁ ଛାଡ଼ିକି ଲେଖିଦେବା। ତ ଏଠି ଲେଖିଦେବା ଆମେ 70, 9 4 7 5 12 2, ଇଏ ଆସିଗଲା 3, 3249। ଦେଖିଲେ ତ କେତେ ଆରାମରେ ଆମେ ୟାକୁ କରିପାରିଲେ, ବହୁତ କମ ସମୟ ଭିତରେ ଆମେ ସ୍କୋୟାରଟାକୁ ବାହାର କରିପାରିଲେ।
ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିକି କରିବା ତ ବହୁତ ଟାଇମ୍ ଲାଗିବ। ବୁଝିପାରିଲେ? ଯଦି ନ ବୁଝିପାରିଲେ ଚାଲନ୍ତୁ ଆଉ ଟିକେ ତାକୁ କ୍ଲାରିଫାଇ ହେଇଯିବା। ସେମିତି ଆଉ ଗୋଟେ ଆମେ ଏଇଠି ନେଇଯିବା, ଆଉ ଗୋଟେ ନମ୍ବର ନେଇଯିବା ଯୋଉଟାକି ରହିଛି ସପୋଜ 74, 74ର ସ୍କୋୟାର। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, 7ର ଯୋଉ ଆମର ସ୍କୋୟାର ଆସିବ ସିଏ ଆସିଗଲା କେତେ ନା 49। ଏଇ 4ର ଯୋଉ ସ୍କୋୟାର ଆସିଗଲା ଇଏ ଆସିଗଲା 16। ତାପରେ ଆମର ଫର୍ମୁଲା କ'ଣ କହୁଛି ନେକ୍ସଟ? 7 into 4 into 2, 7 into 4 into 2। ତ 7 4 ଯା 28, 28 2 ଯା 56। ତାପରେ ଏଇ ଯୋଉ ଗୋଟେ ଲେଟର ଅଛି ୟାକୁ ଛାଡ଼ିକି ଆମେ ସେଇ 56ଟା ଏଇଠି ଲେଖିଦବା। ତାପରେ କ'ଣ କରିବା? ପ୍ଲସ୍ କରିବା 6 6 1 7 9 5 14 4 5। ତ ଆମର ଆନ୍ସର ଆସିଗଲା କେତେ? 5476। ବହୁତ ଇଜି ଟ୍ରିକ୍ ଅଛି, ଯେକୌଣସି କ୍ଲାସ୍ 5 6 7 ଛୁଆ ବି ତାକୁ ଆରାମରେ କରିପାରିବେ। କେମିତି ଆମେ ସ୍କୋୟାର ବାହାର କରିବା? ପିଲାମାନଙ୍କୁ ଗୁଣନ କଲାବେଳେ ବହୁତ ଅସୁବିଧା ହେଉଛି, ବହୁତ ଟାଇମ୍ ଟେକିଂ ହେଉଛି, ଯେମିତି SSC exam ଦେଲାବେଳେ ବି ବହୁତ ଟାଇମ୍ ଟେକିଂ ହେଉଛି ସ୍କୋୟାର ବାହାର କଲାବେଳେ। ତ ଇଏ ବହୁତ ଇଜିରେ ହେଇପାରିବ। ଯଦି ବି ଆଉ କେହି ବୁଝିପାରୁନାହାନ୍ତି ବା କୌଣସି ଜାଗାରେ ଡାଉଟ୍ ଅଛି ତାହେଲେ ପଚାରି ପାରନ୍ତି କମେଣ୍ଟ ବକ୍ସରେ। ତ ୟାର ଆଉ ଗୋଟେ ମୁଁ ଏକ୍ଜାମ୍ପଲ ନେବି। ଏଇ ଏକ୍ଜାମ୍ପଲକୁ ବି ଭଲ ଭାବରେ ଦେଖନ୍ତୁ, ଦେଖିଲେ ଭଲ ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ ଜିନିଷ କ୍ଲିୟରରେ ବୁଝିପାରିବେ। ନେକ୍ସଟ ସପୋଜ ଆମେ ଏଠି ନେଇଯିବା 49, 49ର ସ୍କୋୟାର। 49ର ସ୍କୋୟାର କେମିତି ବାହାରିବ? ଫାର୍ଷ୍ଟ ଆମେ 4ର ସ୍କୋୟାର ବାହାର କରିବା। 4ର ସ୍କୋୟାର ହେଲା 16। ଦେନ୍ 9ର ସ୍କୋୟାର ବାହାର କରିବା, 9ର ସ୍କୋୟାର 81। ତାପରେ ଆମେ କ'ଣ କରିବା? ଏଠି 4 ଅଛି, 9 ଅଛି, 4 ଇଣ୍ଟୁ 9 ଇଣ୍ଟୁ 2। ତ ଇଏ ଆସିଗଲା 9 4 ଯା 36, 36 ଇଣ୍ଟୁ 2 କେତେ ଆସିଯିବ ଆନ୍ସର? 72। ଲେଖିଦେବା ଏଠି 72। ତାପରେ ଆମେ ପ୍ଲସ୍ କରିଦେବା 1 8 2 0, ଦେନ୍ 7 13 14, 2401। This is the correct answer. ମୁଁ ଯେତିକି ବି କହିଲି ଆପଣମାନେ 1ରୁ 100 ଭିତରେ ଯେକୌଣସି ସଂଖ୍ୟା ନେଇକି ବି ଏଇ ଫର୍ମୁଲା ଆପଣ ଆପ୍ଲାଏ କରିବେ, ସିଓର ଆପଣଙ୍କର ବାହାରିବ ଆନ୍ସର। ଯଦି ଆପଣ ଅବିଶ୍ୱାସ କରୁଛନ୍ତି ଏବେ ବି ଆପଣ କାଲକୁଲେଟର ମାରିକି ଦେଖିପାରନ୍ତି। ତ ଏଇ ଯୋଉ ଟ୍ରିକଟାକୁ ଭଲ ଭାବରେ ମନେ ରଖିବେ। ପ୍ରଥମେ ମୁଁ କ'ଣ କଲି ନା 4ର ସ୍କୋୟାରଟିକୁ ଲେଖିଲି, ତାପରେ 9ର ସ୍କୋୟାର ଲେଖିଲି, ତାପରେ ଯୋଉ 4 ଆଉ 9 ରହିଛି ତାକୁ ମଲ୍ଟିପ୍ଲାଏ କଲି କାହା ସହିତ? 2 ସହିତ। ମଲ୍ଟିପ୍ଲାଏ କଲା ପରେ ଆସିଗଲା ଆମର 72। ତାପରେ 1 କୁ 1, 8 2 10, 0 1, 7 6 13, 1 14 4, 1 1 2। This is the answer. Next ଆମେ ଯିବା ଆମର ନେକ୍ସଟ ଟ୍ରିକ୍ ଯୋଉ ରହିଛି, trick number 3। Trick 3, trick 3 ବି ବହୁତ ଇଜି ଅଛି। ଟ୍ରିକ୍ 1 ତ ଆପଣମାନେ ଶିଖିଲେ ଯୋଉଟା ୟୁନିଟ୍ ଡିଜିଟ୍ 5 ଥିବ। ଟ୍ରିକ୍ 2ରେ ଆମେ ଜାଣିଲେ ଆଉ ଗୋଟେ ଅଲଗା ପ୍ରକାର କେମିତି ଟ୍ରିକ୍ରେ ଆମେ ତାକୁ ବାହାର କରିବା। ଟ୍ରିକ୍ 3 ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଟ୍ରିକ୍ 3ରେ ଆମେ କେମିତି ବାହାର କରିବା। ସପୋଜ ଆମେ ବାହାର କରିବା 27ର ସ୍କୋୟାର ବାହାର କରିବା। ଟିକେ ଭଲ ଭାବରେ ଧ୍ୟାନ ଦେଇକି ବୁଝିବେ, ନହେଲେ ଭଲ ଭାବରେ ବୁଝିପାରିବେ ନାହିଁ। ଟିକେ ଭଲରେ ଦେଖନ୍ତୁ, 27ର ସ୍କୋୟାର, 27ର ପାଖରେ ଆମର ଯୋଉ ଶୂନ୍ୟାନ୍ତ ସଂଖ୍ୟା କିଏ ଅଛି ନା 30 ଅଛି। କେତେ ପ୍ଲସ୍ କଲେ 30 ହବ? ସେଇ ପ୍ଲସ୍ 3 କରିବା ଆଉ ମାଇନସ୍ 3 କରିବା। ଭଲ ଭାବରେ ବୁଝନ୍ତୁ, 27 ପାଖରେ ଯୋଉ ଅଛି ନମ୍ବର ତାକୁ ଆମେ କ'ଣ କରିବା ନା ଯୋଉ ନେକ୍ସଟ ଆମର ଆସିବ 30, 30 ପ୍ଲସ୍ 3 କଲେ ଆସିବ, ଆଉ ଯେତିକି ଆମେ ପ୍ଲସ୍ କରିଥିବା ସେତିକି ମାଇନସ୍ କରିଦେବା। ଯୋଉ 27 ଆଉ 3 ଯୋଉ ପ୍ଲସ୍ କରିବା, 27 3 ଏଠି ପ୍ଲସ୍ କଲା ପରେ ଆସିଯିବ 30 ଇଣ୍ଟୁ ଆଉ 27 ରୁ 3 ମାଇନସ୍ କଲା ପରେ ଆସିଯିବ 24। ଏତିକି ଯାଏଁ ବୁଝିପାରିଲେ? ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ରହିଲା ଆମର 3, ଏଠି ରହିଲା ଆମର 3, ତ ଏପଟେ ରହିବ କେତେ? 3 ଇଣ୍ଟୁ 3। ବର୍ତ୍ତମାନ ଆମର ଆନ୍ସର ଆସିଯାଇଛି। ତ ଏବେ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରାଯିବ। ଯଦି ଏଠି ଗୋଟେ ଜିରୋ ଥିବ ତାହେଲେ ଡିଭାଇଡେଡ୍ ବାଇ 10। କେତେ ଡିଭାଇଡ କରାହବ? ବାଇ 10 କରାହବ। ୟାକୁ ଏମିତି ଡିଭାଇଡେଡ୍ ବାଇ 10। ଯଦି ଆମେ 10 ଡିଭାଇଡ କରୁଛେ ତାହେଲେ ଏପଟୁ ଆମେ ଗୋଟେ ହିଁ ସଂଖ୍ୟା ନେବା, ଆଉ ଯଦି 100 ଡିଭାଇଡ କରିବା ଦିଟା ସଂଖ୍ୟା ନେବା। ତ ଏଠି ଆମର 10 ମାନେ ଗୋଟେ ସଂଖ୍ୟା ନେବାକୁ ପଡ଼ିବ। ତ ଏଠି 10 ଆଉ ଇଏ 33, ତ 24 3 ଯା ଇଏ ଆସିଗଲା 72, ଆଉ ଇଏ 3 3 ଯା 9। ଆମର ଆନ୍ସର ଆସିଗଲା 729। ଇଏ ହେଉଛି ଆମର ଟ୍ରିକ୍ ନମ୍ବର 3। ଯଦି ୟାକୁ ଭଲ ଭାବରେ ବୁଝିପାରିନାହାନ୍ତି ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଫାର୍ଷ୍ଟ ହେଲା 27 ସ୍କୋୟାର, ପାଖର ଯୋଉ ରହିଛି ସଂଖ୍ୟାଟା 0 ସେଟା ହେଉଛି 30, 30 ତ କେତେ ପ୍ଲସ୍ କଲେ 30 ଆସିବ? ପ୍ଲସ୍ 3। ତାପରେ ମୁଁ କ'ଣ କଲି ନା ଯେତିକି ପ୍ଲସ୍ କରିଥିଲି ସେତିକି ମାଇନସ୍ କଲି। ତ 27 ପ୍ଲସ୍ 3 ଆଇଗଲା 30, ଦେନ୍ 27ରୁ 3 ମାଇନସ୍ କଲେ ଆସିଗଲା 24, ଏବଂ ସେଇ 3 3କୁ ମୁଁ କଲି, ମଲ୍ଟିପ୍ଲାଏ କରିଦେଲି। ତାପରେ ଯେଉଁ ଷ୍ଟେପଟା ରହିଲା, ଏପଟକ ସଂଖ୍ୟାକୁ ଆମକୁ ଦେଖିକି କରିବାକୁ ପଡ଼ିବ। ଏପଟେ ଯେହେତୁ 30 ଅଛି, ଆମେ ଡିଭାଇଡେଡ୍ ବାଇ 10 କଲି। ଏଇଠି ପ୍ରଶ୍ନ ଉଠିପାରେ ଯେ ମୁଁ ଡିଭାଇଡେଡ୍ ବାଇ 10 କାହିଁକି କଲି ନା, ଏଇଟା ହେଉଛି ତାର ଟ୍ରିକ୍। ତେଣୁ ଆମକୁ ଏଠି ଡିଭାଇଡେଡ୍ ବାଇ 10 କରିବାକୁ ପଡ଼ିବ। ଯଦି ଆମେ ଡିଭାଇଡେଡ୍ ବାଇ 10 କରିଦେଉଛେ, ତାହେଲେ ଏପଟେ ଯେଉଁ ସଂଖ୍ୟାଟା ଆସିଥିବ ସେଥିରୁ ଗୋଟେ ନେବାକୁ ହବ। ସପୋଜ ଏଠି 16 ଆସିଥାନ୍ତା, ତ ଆମେ ଗୋଟେ ନେଇଥାନ୍ତେ କେବଳ 6କୁ, ଏଇ 1କୁ ଆଣିକି ଏପଟେ ପ୍ଲସ୍ କରିଥାନ୍ତେ। ତ ଇଏ ଆସିଗଲା 10 3 ଯା, ଦେନ୍ 3 24 72, ଆଉ 3 3 ଯା 9। ଇଏ ହେଉଛି ଆମର ଆନ୍ସର। ଚାଲନ୍ତୁ ଦେଖିବା ଆଉ ଗୋଟେ ସେମିତି ଏକ୍ଜାମ୍ପଲ ନେଲା ପରେ ଆପଣମାନେ ଧୀରେ ଧୀରେ ବୁଝିପାରିବେ। ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ ଟ୍ରିକ୍ 3ର। ନେକ୍ସଟ ଅଛି ସପୋଜ 87, 87 ଅଛି। 87 ଯେଉଁ ଅଛି, 87ରେ ତା ପାଖରେ ଯେଉଁ ଅଛି, ପାଖରେ କୋଉଟା ରହିଛି ନା ପାଖରେ ରହିଛି 90। 90 ହେଲେ ପ୍ଲସ୍ 3 କଲେ 90, ଏପଟେ ଆସିଯିବ ମାଇନସ୍ 3। ତ ଆମର ଫର୍ମୁଲା ଫାଷ୍ଟ ପଡ଼ିଗଲା, 87 ପ୍ଲସ୍ 3 ଆସିଗଲା କେତେ ନା 90। ଦେନ୍ 87 ମାଇନସ୍ 3 ଆସିଗଲା 84। ତାପରେ ଏପଟେ ଆସିଯିବ କେତେ? 3 ଇଣ୍ଟୁ 3। ତ ସେଇ ସେମ୍ ପ୍ରୋସେସ୍, 90 ଇଣ୍ଟୁ 84, ଏପଟେ ଆସିଗଲା 3 3 ଯା 9, ବାଇ 10 କରିଦିଅ। ବାଇ 10 କରିଦେଲା ପରେ 0 0, 9 4 ଯା 36, 3 ଆସିଗଲା, 9 8 ଯା 72, 75, 7 5 6, then 9. This is your answer. 7569. This is the square of 87. जो 87 ର ସ୍କୋୟାର ଆସିବ ସେଇଟା ହେବ 7569। ଏଇ ତିନିଟା ଟ୍ରିକ୍ ଭିତରେ ଯୋଉଟା ସହଜ ଲାଗୁଛି ସେଇଥିରେ କରିପାରିବେ। ଯଦି ୟୁନିଟ୍ ଡିଜିଟ୍ 1 ଅଛି, ତାହେଲେ ଏଇ ପ୍ରୋସେସରେ କରିବାକୁ ପଡ଼ିବ। ୟୁନିଟ୍ ଡିଜିଟ୍ 2 ଥିଲେ, 3 ଥିଲେ, 4 ଥିଲେ କିମ୍ବା 6 7 8 9 ଥିଲେ ଏଇ ପ୍ରୋସେସ୍ ହେବ, କିମ୍ବା ଆପଣ ଟ୍ରିକ୍ 2 ବି କରିପାରିବେ। ଯଦି ୟୁନିଟ୍ ଡିଜିଟ୍ 5 ଅଛି, that's also easy, that will be you implement the trick number 1. ତ ଆଉ ଗୋଟେ ଲାଷ୍ଟ ମୁଁ ଏକ୍ଜାମ୍ପଲ ଦେବି ଏଠାରେ ଟ୍ରିକ୍ ନମ୍ବର 3ର। 42, 42 square, 42 square ହେଲେ ଏଇଠି କେତେ ଆସିଯିବ? ଏଠି ଆସିଯିବ 42 ପାଖରେ ଆସିଯିବ 40, 40 ତ ଆସିଯିବ। ତାହେଲେ କେତେ କରିବା? ମାଇନସ୍ 2, ଦେନ୍ ପ୍ଲସ୍ 2। ତାହେଲେ 42 ରୁ 2 ମାଇନସ୍ କଲେ ଆସିଗଲା 40, ଦେନ୍ 42 ରେ 2 ପ୍ଲସ୍ କରିଗଲେ ଆସିଗଲା 44। ଏପଟେ ଲେଖିଦେବା 2 ଇଣ୍ଟୁ 2। ତାପରେ ଏଠି ଆମେ କ'ଣ କରିବା? ବାଇ 10 କରିଦେବା। ବାଇ 10 କରିଦେଲେ ଇଏ କଟିଗଲା, 4 4 16, 1, 4 4 16, 1 17। ତ ଇଏ ଆସିଗଲା 2 2 ଗୁଣେ 4, ତ 1764। ଏଇଟା ହେଉଛି କରେକ୍ଟ ଆନ୍ସର। ଯଦି ଆପଣମାନେ ଚାହିଁବେ, ତାକୁ ବି ମୁଁ ଏଇଠି ପ୍ରୁଭ୍ କରିକି ଦେଖେଇଦେବି। 2 2 ଯା 4, 2 4 ଯା 8, 4 2 ଯା 8, 4 4 ଯା 16, then 4 8 8 16, then this one is 17. So 1764 is the correct answer. Then here also you get the 1764. ତ ଇଏ ହେଉଛି ଟ୍ରିକ୍ ନମ୍ବର 3। ଆମେ ଯେତେ ଜଲ୍ଦି ଉପାୟରେ କରିପାରିବା, କାହିଁକି ନା ଏକ୍ଜାମରେ ବହୁତ କମ୍ ଟାଇମ୍ ମିଳୁଥିବ, ତ କମ୍ ଟାଇମ୍ ଭିତରେ କେମିତି ଜଲ୍ଦି ଗଣିତ କରିପାରିବା, SSC ହଉ କିମ୍ବା ବ୍ୟାଙ୍କିଂ ହଉ, ତ ସେଥିପାଇଁ ଏଇ ସ୍କୋୟାର ଟ୍ରିକ୍ଟା ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତ ଇଏ ଥିଲା ମୋର ଟ୍ରିକ୍ 1, ଟ୍ରିକ୍ 2 ଆଉ ଟ୍ରିକ୍ 3। ତାପରେ ମୁଁ ଏଠି ଗୋଟେ କୋଶ୍ଚିନ୍ଟେ ଦେବି, ଆପଣମାନେ ସେଇଟା କରିକି ଦେବେ ମୋତେ ତିନିଟା ଯାକ ଟ୍ରିକ୍ରେ। ସେଇଟା ହେଉଛି 65ର ସ୍କୋୟାର। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଆଉ ଏ ହୋମୱାର୍କଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଥରେ କହୁଛି, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖାହେବ ଏମିତି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ।